ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହା ସମସ୍ତଙ୍କ ପାଇଁ ଏକ ଅପେକ୍ଷାକୃତ ଥିଲା ଯେ କି 2022 ମସିହା ତ ଯାହା ଘଟଣା ଘଟିବାର ଘଟିଗଲାଣି, କି 2023 ମସିହାରେ ଆମ ଭାଗ୍ୟଚକ୍ର କ'ଣ କହୁଛି, ତାହେଲେ ଆଜି ଆମେ ଜାଣିବା। 1 ଜାନୁଆରୀ 2023 ଠାରୁ 31 ଜାନୁଆରୀ 2023 ମସିହା ମଧ୍ୟରେ ଏକ ମାସ ମଧ୍ୟରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ତାହେଲେ କ'ଣ ଆମେ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ପ୍ରତି ଆମେ ସାବଧାନ ରହିବା, ଯେଉଁଥିକି ସାବଧାନରେ ମଧ୍ୟରେ ଅନେକ ପ୍ରକାର ସଫଳତା ଅଛି ଏବଂ ଅନେକ ବିଫଳତାରୁ ବଞ୍ଚିତ ହେବାକୁ ପଡ଼ିବ। କିଛି କିଛି ବାଧା ଆସୁଛି, ତାକୁ ସୁରକ୍ଷିତ ରହିବା ଆମର କର୍ତ୍ତବ୍ୟତା। ଯଦି ସାବଧାନ ରହିବା, ନିଶ୍ଚିତ ରୂପରେ କିଛି ନା କିଛି ତ ସଫଳତା ଦେଖାଦେବ। ତାହେଲେ ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ଏ ବର୍ଷ ନିଶ୍ଚିତ କର୍ମକ୍ଷେତ୍ରରେ ସଫଳତା ଅଛି, ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ନିଶ୍ଚିତ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ, କିଛି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କିନ୍ତୁ ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ମନକୁ ସଦାସର୍ବଦା ଶାନ୍ତ ରଖିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି ହେବା ନାହିଁ ବା ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ନାହିଁ। ନିଶାଦ୍ରବ୍ୟଠାରୁ ଏ ମାସଟି ବଞ୍ଚିତ ରୁହନ୍ତୁ। ଅଧିକ ନିଶାଦ୍ରବ୍ୟ ଆଦି ସେବନ କରନ୍ତୁ ନାହିଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଗୃହରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରକୁ ଯଦି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବାସ୍ ନିଜର କ୍ରୋଧ ଓ ଇଗୋ ଠାରୁ ଦୂରେଇ ରହିଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କୌଣସି ଭାଇ ଭଉଣୀ ମିତ୍ରଙ୍କ ସହିତ ବି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ତାହେଲେ ଯଦି ସପୋର୍ଟ ମିଳିବ ଏବଂ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ତାହେଲେ ନିଶ୍ଚିତ ରୂପରେ ଆପଣ ବ୍ୟବହାର ଆପଣ କର୍ତ୍ତବ୍ୟ ଉପରେ ନିର୍ଭର କରୁଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ କୌଣସି ବନ୍ଧୁବାନ୍ଧବ ମିତ୍ରଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ହେବ। ନୂତନ ଗୃହ କାର୍ଯ୍ୟ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ବିବାହ, ବ୍ରତ, ଉପନୟନ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟମ ଫଳ ଦେଖାଦେବ। ଲଭ୍ ମ୍ୟାଟରରେ ଟିକେ ପ୍ରୋବ୍ଲେମ୍ ଆସିବ, ଟିକେ ସାବଧାନ ରହିବେ। ନିଜର ସନ୍ତାନକୁ ନେଇ ସନ୍ଦେହତା ବୃଦ୍ଧି ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଟିକେ କମଜୋରି ଦେଖାଦେବ। ଏତଦ୍ ବ୍ୟତୀତ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଧନର ଆଦାନ ପ୍ରଦାନ କାହାର ସହିତ କରନ୍ତୁ ନାହିଁ ଏବଂ ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜିଦିରୁ ବର୍ବାଦୀ। ନିଜର ସ୍ୱାସ୍ଥ୍ୟ, ନିଜର ମନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବେ, ନିଶ୍ଚିତ ରୂପରେ କିଛି ନା କିଛି ପୀଡ଼ାଗ୍ରସ୍ତ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ହେଉଥିବା କାର୍ଯ୍ୟରେ ଟିକେ ବାଧା ଆସିପାରେ, ଟିକେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଭାଗ୍ୟର ଉଦୟ ଦେଖାଦେବ। ସ୍ୱାସ୍ଥ୍ୟରେ ଯଦି ବହୁତ ପୁରାତନରୁ ଦେହ ଅସୁସ୍ଥ ଥିଲା, ନିଶ୍ଚିତ ଆପଣ ସ୍ୱାସ୍ଥ୍ୟବାନ ହେବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶ୍ୱଶୁରାଳୟରେ ନିଶ୍ଚିତ ରୂପରେ ସମ୍ମାନ ପ୍ରାପ୍ତି ହେବ। ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭବ, ଅନୁଭୂତି ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। ଆପଣଙ୍କର ଚିନ୍ତାଧାରା ନିଶ୍ଚିତ ରୂପରେ ଆପଣଙ୍କର ସଠିକତା ଲାଗିବ। ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ଦେଖାଦେଉଛି। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ, ନୂତନ ବେପାର ବାଣିଜ୍ୟ ସ୍ଥାପନାରେ ସଫଳତା ଦେଖାଦେବ। ବହୁତ ଦିନ ଧରି କୌଣସି ବ୍ୟକ୍ତିଙ୍କ ସହିତ ଅସନ୍ତୁଷ୍ଟତା ଥିଲା, ତାହା ମିତ୍ରତାରେ ପରିଣତ ଘଟିବ, ବନ୍ଧୁତ୍ୱତା ସ୍ଥାପନା ହେବ, ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ଏ ମାସଟିକୁ ସୁରକ୍ଷିତ, ସୁସଜ୍ଜିତ, ଆନନ୍ଦିତ ଏବଂ ସଦାସର୍ବଦା ସ୍ନେହଭରା ବନେଇବାକୁ ହେଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ।
ଯେଉଁ ବ୍ୟକ୍ତିମାନଙ୍କୁ ଡାଇବେଟିସ୍, ସେମାନେ କେମିତି ମିଶ୍ରି ସେବନ କରିବେ? ଗୁଡ଼ ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଟିକେ ଜପ କରନ୍ତୁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ନିଜକୁ ନିଜେ ଡିସିସନ୍ ନେବା ବହୁତ ଆବଶ୍ୟକତା ଅଛି। ଏହିଭଳି ଯଦି ଆମେ ପ୍ରତ୍ୟେକ ଦିନ କରୁଛେ, ନିଶ୍ଚିତ ରୂପରେ ମାସଟି ଆନନ୍ଦମୟ ହେବ, ମଧୁମୟ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ କେମିତି କଟିବ ମାସଟି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।